କମିବ ରାଜ୍ୟର ତାପମାତ୍ରା, 5 ଦିନ ଯାଏଁ ଏହି ସବୁ ଜିଲ୍ଲାରେ ହେବ ବର୍ଷା। ଆସନ୍ତୁ ଜାଣିବା କେଉଁ କେଉଁ ତାରିଖରେ କେଉଁ କେଉଁ ଜିଲ୍ଲାରେ ସବୁ ହେବ ବର୍ଷା। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ତା ପୂର୍ବରୁ ମୋ ଚ୍ୟାନେଲକୁ
ସମସ୍ତ ପ୍ରକାର ଦେଶ ବିଦେଶ, ରାଜ୍ୟ ଏବଂ ବନ୍ୟା, ବାତ୍ୟା ଏବଂ ଖେଳ ଖବର ଏବଂ ଜୀବନଶୈଳୀ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ମୋ ଚ୍ୟାନେଲ୍ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ, ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଜାଣିବା ସମ୍ପୂର୍ଣ୍ଣ ଖବର। ତାତିରୁ ମିଳିବ ତ୍ରାହି, ଆଜିଠାରୁ ହେବ ବର୍ଷା। 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ସୋମବାର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି 7 ଓ 8 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ତେବେ 7ରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି ଏବଂ ସେହିପରି 8 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ରବିବାର ଦିନ ବଲାଙ୍ଗୀର ଓ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଅପରପକ୍ଷରେ ରାଜ୍ୟରେ ଗତ କିଛି ଦିନ ହେବ ପାରଦ ଉପରମୁହାଁ ହୋଇଛି। ରାଜ୍ୟରେ 6ଟି ସହରରେ ତାପମାତ୍ରା 36 ଡିଗ୍ରୀ ଉପରେ ରହିଛି। ପାରଳାଖେମୁଣ୍ଡିରେ ତାତି ସର୍ବାଧିକ 37 ଡିଗ୍ରୀ ରହିଛି। ସେହିପରି ମାଲକାନଗିରିରେ 36 ଡିଗ୍ରୀ 9 ପଏଣ୍ଟ, ବଲାଙ୍ଗୀରରେ 36.8, ଟିଟିଲାଗଡ଼ରେ 36.5, ଅନୁଗୁଳ ଓ ସୋନପୁରରେ 36.1 ଓ ବୌଦ୍ଧରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହେଇଛି।
ସମସ୍ତ ପ୍ରକାର ଦେଶ ବିଦେଶ, ରାଜ୍ୟ, ବନ୍ୟା, ବାତ୍ୟା, ଜୀବନଶୈଳୀ ଓ ଖେଳ ଖବର ଜାଣିବା ପାଇଁ ମୋ ଚ୍ୟାନେଲ ତଳେ ଦିଆଯାଇଥିବା କଳା କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ କରନ୍ତୁ। ଭିଡ଼ିଓ ପହଞ୍ଚିଯିବ ଜଲ୍ଦି।